ପାଣିରେ ଖେଳୁଛନ୍ତି ହାତୀପଲ। ହାତୀପଲଙ୍କ ମନୋରମ ଜଳକ୍ରୀଡ଼ା ଦୃଶ୍ୟକୁ ଉପଭୋଗ କରୁଛନ୍ତି ଲୋକେ। ଗରମରୁ ତ୍ରାହି ପାଇବା ପାଇଁ ଜଙ୍ଗଲ ପାଖରେ ଥିବା ଏକ ନଈ ଭିତରେ ଜଳକ୍ରୀଡ଼ା କରୁଛନ୍ତି ହାତୀପଲ। ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନରୁ 24 ଟିକିଆ ହାତୀପଲ କାଳିକାପ୍ରସାଦ ବିଟ୍ ଅଞ୍ଚଳକୁ ପ୍ରବେଶ କରିବା ପରେ ଆଖପାଖ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଦୀର୍ଘଦିନର ବ୍ୟବଧାନ ପରେ ଏହି ହାତୀପଲ ରଘୁଆଳ ସାହି ସୁନାପଶି ଦେଇ କାଳିକାପ୍ରସାଦ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଛନ୍ତି। ହାତୀପଲ ଖରାଟିଆ ଧାନ ଫସଲକୁ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସେପଟେ ପ୍ରବଳ ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁ ହାତୀପଲ ଏଭଳି ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଦେଇଛି। ଏହି 24 ଟିକିଆ ହାତୀପଲରେ 9ଟି ଦନ୍ତା, 6ଟି ମାଇ ଓ 9ଟି ଛୁଆ ହାତୀ ରହିଥିବା ବନ ବିଭାଗ ସୂଚନା ଦେଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ହାତୀପଲଙ୍କୁ ଏହି ଅଞ୍ଚଳରୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ହାତୀପଲ ଯେପରି ଗାଁ ମୁହାଁ ନ ହେବେ ଓ ଧନଜୀବନ ହାନି ନ ଘଟିବ, ସେଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କୁ ସଚେତନ କରାଇବା ସହ ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେପଟେ କେନ୍ଦୁଝରରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଥିଲା ବର୍ଷା। କେନ୍ଦୁଝର ସହରରେ ଗତକାଲି ପବନ ସହ ବର୍ଷା ହୋଇଥିଲା। ହଠାତ୍ ପବନ ସହ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ପ୍ରବଳ ବର୍ଷାରେ ରାସ୍ତାଘାଟ ସୁନସାନ ହୋଇଯାଇଥିଲା। ରାସ୍ତାଘାଟ ପାଣିରେ ଭରିଯାଇଥିଲା। କିଛି ସମୟ ବର୍ଷାରେ ସହରରେ ଥଣ୍ଡା ଅନୁଭୂତି ହୋଇଥିଲା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।